ଗଞ୍ଜାମ ଗୋପାଳପୁରରେ Global Scale Technical Ammonium Nitrate କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଛନ୍ତି। ସ୍ମାର୍ଟଚେମ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଏହି ପ୍ରୋଜେକ୍ଟରେ 2200 କୋଟି ଟଙ୍କା ଖଟାଇବ। ଏଥିଲାଗି ପ୍ରାୟ 1700 ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ଏହାଦ୍ୱାରା କୃଷି, ଶିଳ୍ପ ଏବଂ ମାଇନିଂ କ୍ଷେତ୍ରରେ ବିଶେଷ ଉନ୍ନତି ହେବ ବୋଲି କୁହାଯାଇଛି। କୋଭିଡ ସତ୍ତ୍ୱେ ସରକାରଙ୍କ ଉପରେ ଭରସା ରଖି ଶିଳ୍ପ କ୍ଷେତ୍ରରେ ବିଭିନ୍ନ କମ୍ପାନୀ ଟଙ୍କା ଖଟାଇବାକୁ ପଛାଉନାହାନ୍ତି। ଏହା ସ୍ଥାନୀୟ ଅଞ୍ଚଳର ବିକାଶ କରିବା ସହିତ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଗୋପାଳପୁରରେ Global Scale Technical Ammonium Nitrate କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଛନ୍ତି। ସ୍ମାର୍ଟଚେମ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଏହି ପ୍ରୋଜେକ୍ଟରେ 2200 କୋଟି ଟଙ୍କା ଖଟାଇବ। ଏଥିଲାଗି ପ୍ରାୟ 1700 ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ। ଏହାଦ୍ୱାରା କୃଷି, ଶିଳ୍ପ ଏବଂ ମାଇନିଂ କ୍ଷେତ୍ରରେ ବିଶେଷ ଉନ୍ନତି ହେବ ବୋଲି କୁହାଯାଇଛି। କୋଭିଡ ସତ୍ତ୍ୱେ ସରକାରଙ୍କ ଉପରେ ଭରସା ରଖି ଶିଳ୍ପ କ୍ଷେତ୍ରରେ ବିଭିନ୍ନ କମ୍ପାନୀ ଟଙ୍କା ଖଟାଇବାକୁ ପଛାଉନାହାନ୍ତି। ଏହା ସ୍ଥାନୀୟ ଅଞ୍ଚଳର ବିକାଶ କରିବା ସହିତ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।